ମୁଁ ଋଣ କରି ଛେଳି ରଖିଥିଲି, ହେଲେ ମୋ ଛେଳିକୁ ବିଷ ଦେଇ ମାରିଦେଲେ। ମୁଁ କେମିତି ଋଣ ଶୁଝିବି ଜାଣିପାରୁନାହିଁ। ମୁଁ ନ୍ୟାୟ ପାଇବା ପାଇଁ ଡାକ୍ତରଖାନାରୁ ସିଧାସଳଖ ସିମୁଳିଆ ଥାନାକୁ ଆସିଛି। ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଏଭଳି କୁହଭରା କଣ୍ଠରେ ସ୍ୱାମୀ ସ୍ତ୍ରୀ ନିଜ ଛେଳିର ମୃତ୍ୟୁର ଘଟଣା ବଖାଣିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ପଞ୍ଚାୟତର ଗୁଆଳଗଡ଼ିଆ ଗ୍ରାମରେ ଜଣେ ବ୍ୟକ୍ତି ବିଷ ଦେଇ ଛଅଟି ଛେଳି ମାରିଦେଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୁଆଳଗଡ଼ିଆ ଗ୍ରାମର ପ୍ରଭାକର ନାୟକଙ୍କର 12ଟା ଛେଳି ଚରିବାକୁ ଯାଇ ନ ଫେରିବାରୁ ସ୍ତ୍ରୀ କବିତା ନାୟକ ଛେଳି ଖୋଜିବାକୁ ଯାଇ ଧୀରେନ୍ଦ୍ର ବେହେରାଙ୍କ ବାଡ଼ିରେ ଗୋଟିଏ ଅଣ୍ଡିରା ଛେଳି, ତିନୋଟି ଗର୍ଭବତୀ ମାଇ ଛେଳି ଓ ଦୁଇଟି ଛୁଆ ଛେଳି ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ମୃତ ଛେଳିଙ୍କ ନିକଟରେ ମାଠିଆ ଥିବାରୁ କବିତା ମାଠିଆରେ ଥିବା ପାଣିକୁ ପାଟିରେ ଦେଇ ପରୀକ୍ଷା କରିଥିଲେ। ପରେ କବିତା ବାନ୍ତି କରି ଅଚେତ ମଧ୍ୟ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ କବିତାଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଭଦ୍ରକ ମେଡିକାଲରେ ଚିକିତ୍ସା ହେବା ପରେ କବିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବାରୁ ଛଅଟି ଛେଳି ମରିବାକୁ ନେଇ ନ୍ୟାୟ ନିମନ୍ତେ କବିତା ଓ ତାଙ୍କ ସ୍ୱାମୀ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ କରୁଥିବା ଜଣାଯାଇଛି।
ସାର୍, ମୁଁ ଛେଳି ଲୋନ୍ ଗୋଟେ SH ଗ୍ରୁପ୍ରୁ 50,000 ଟଙ୍କା ଲୋନ୍ ଆଣିକି ଛେଳି ଚାଷ କରିଥିଲି। ଆଜି 5-6 ମାସ ହେଲା ଆମର ଗୋଟେ ଜଙ୍ଗଲ ସେଠି ପାଖରେ ଅଛି, ସେ ଅଲଗା ଗାଁ ଲୋକର ଗୋଟେ ସେ ଜଙ୍ଗଲଟା। ସେଇ ଜଙ୍ଗଲ ଭିତରକୁ ମୁଁ ସବୁବେଳେ ମୋ ଛେଳି ଛାଡ଼ିଦିଏ। 4 ମାସ ହେଲା ସେଇ ଜଙ୍ଗଲ ଲଗେଇ ସାର୍ ଗୋଟେ ଡିଅ ଅଛି, ନନ୍ଦୁ, ତା ବାପା ଧୀରେନ୍ଦ୍ର ବେହେରା, ସେ ଯେଉଁଟାକି ମୋ ନିଜ ଖୁର୍ତ୍ତା। ସେ ହେଉଛି ଛେଳି ସବୁଦିନ ସେଠି ଚରନ୍ତି। ମୁଁ ମୋର ଯାଏ ଗୁଡ଼େକି 11ଟା ବେଳେ ଘିନି ଆସେ। କାଲି ସାର୍ ବେପାରୀ ଧାନ ନେବ ବୋଲି ମୁଁ ବିଲକୁ ଓହ୍ଲେଇଛି ଧାନ ଖୋଳିବା ପାଇଁ। ଆସିଲା ବେଳକୁ 1:30 ହେଲାଣି, ଆଉ ଦେଖିଲିନି ସାର୍ ଛେଳି। ମୁଁ ଆମେ ମୋ ସ୍ୱାମୀ ଜଣ ଗାଡ଼ିରେ ଆଇଲା ବେଳକୁ ଲକ୍ଷ୍ୟ ପଡ଼ିଗଲା ଯେ ଧଳା ବଡ଼ ଛେଳିଟା ଶୋଇଛି। ସେଠୁ ମୁଁ କହିଲି, ତାଙ୍କୁ କହିଲି, ଆମ ଛେଳିଟା ବୋଧେ କୁକୁର ମାରିଦେଇଛି। ଆଉ ଇଏ ସେଇଠୁ ଛୁଆ ଅଛି, ଆଉ ତାର ସାର୍ କ୍ଷୀର ପିଇବା ତା ଛୁଆ ଭିତରେ ଆମେ ଦେଖିଲୁ ଅଛି, ଫଟୋ ଉଠେଇଛି, 15 ଦିନ ଛୁଆ। ଆଉ ମୁଁ ସାର୍ ସେତିକି ବେଳେ ତାଙ୍କୁ ଯେତେବେଳେ କହିନି ଏଇ କଥାଟା, ଆଉ ଇଏ ସେଇଠୁ ଅନେଇ ଦେଲା ବେଳକୁ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ପାଞ୍ଚଟା ଛେଳି ସାର୍ ଲାଇନ୍ ହେଇ ପଡ଼ିଛନ୍ତି। ଗୋଟେ ଛୁଆ ଯେଉଁ ଦେଇଛି ତା ମା 15 ଦିନ, ସେ ତା ମା ଶୋଇଛି, ତା କ୍ଷୀର ଚିରୁରୁ ଟାଣିକି ତା ଛୁଆ ଖାଉଛି, କ୍ଷୀର ବାହାରିନି, ଭେଁ ଭେଁ ହେଉଛି। ଆଉ ଗୋଟେ ମାଆର ଛୁଆ ଯେଉଁ ତା ମା ଖାଲି ମୁଣ୍ଡିଆ ମାରୁଛି। ସେଇଠୁ ସାର୍ ମୁଁ କାନ୍ଦିନି ଯାଇକି। କାନ୍ଦିଲା ପରେ ହେଉଛି ମୋତେ ଗୋଟେ କନଫ୍ୟୁଜ୍ ଭିତରେ ରହୁନି, ମାନେ ଏଇଟା ବିଷ ଖାଇଛନ୍ତି ନା ସାପ ମାରିଛନ୍ତି। ଅନେଇ ଦେଲା ବେଳକୁ ଚାରିଟା ମାଠିଆ ରହିଛି, ତା ଦେହରେ ପାଣି ରହିଛି। ମୁଁ ସେଇ ପାଣି ସାର୍ ଚଉଳେ ଆଣିକି ହାତରେ ପକେଇ ଚାଖି ଦେଲା ବେଳକୁ ମୋ ତଣ୍ଟି କତିରେ ପିତା ନାଗିଲା ଆଉ ପ୍ଲସ୍ କଷିଲା କଷିଲା ନାଗିଲା। ସାଙ୍ଗେ ସାଙ୍ଗେ ମୋ ମଥା ରିଆକ୍ସନ୍ କଲା, ପେଟ ମୁଣ୍ଡ ମୁଡ଼ିଲା, ବାନ୍ତିର ରକ୍ତ ପଡ଼ିଲା। 8-10 ଜଣ ବି ଦେଖିଛନ୍ତି। ମୁଁ ଗୋଟେ ଗରିବ ଲୋକ, ଲୋନ୍ କରିଛି 50,000। ମୋର ଯେଉଁ ସାର୍ ପାଞ୍ଚଟା ବିତ ମାରିଦେଲେ, ଏଠି 10,000 ଲେଖା ଗୋଟେ ଗୋଟେ ଖାସିର ଦାମ। ତାହେଲେ ମୋତେ ସେ ପଇସାଟା ସାର୍ କିଏ ଦେବ? ଯେଉଁ ଲୋନ୍ଟା ମୋର ସାର୍ କିଏ ସୁଝିବ?